ଚାଷୀ ଛିଡ଼ା ହୋଇଥିବା ବେଳେ ଶୁଣ୍ଢରେ କଚାଡି ଦେଲା ଦନ୍ତା ହାତୀ। ଦୁଆରେ ଛିଡ଼ା ହୋଇଥିବା ବେଳେ ଶୁଣ୍ଢରେ କଚାଡି ଦେଲା ଦନ୍ତା ହାତୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଆଜି ଭୋର ସମୟରେ ଟାଙ୍ଗୀ ବ୍ଲକ ନରମାନବୀ ଗ୍ରାମର ଚାଷୀ ଗୋପାଳ ଚନ୍ଦ୍ର ରାଉତ, 50 ବର୍ଷ, ଘରେ ଶୋଇଥିବା ବେଳେ ତାଙ୍କ ଘର ଦୁଆରେ ବନ୍ଧା ଯାଇଥିବା ଗାଈ ଗୁଡ଼ିକ ହମା ରଡି ପକାଇଥିଲେ। ତେଣୁ ଚାଷୀ ଗୋପାଳ ତରତର ହୋଇ ନିଦରୁ ଉଠି ଦୁଆରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ତାଙ୍କୁ ଶୁଣ୍ଢରେ ଧରି କଚାଡି ଦେଇଥିଲା। ତାଙ୍କର ଚିତ୍କାର ଶୁଣି ପଡୋଶୀ ଲୋକେ ହାତୀକୁ ଲାଇଟ୍ ପକାଇ ଘଉଡାଇ ଦେଇଥିଲେ। ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ଗୋପାଳଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଗୋପାଳଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କିଛି ମାସ ହେଲା ଟାଙ୍ଗୀ ରେଞ୍ଜର ବିଭିନ୍ନ ସ୍ଥାନରେ 32 ଟିକିଆ ହାତୀପଲ ମଚାଇଥିଲେ ଆତଙ୍କରାଜ। ହାତୀମାନଙ୍କ ଆକ୍ରମଣରେ 8 ଜଣଙ୍କ ଜୀବନ ଯାଇଛି। ସେହିଭଳି ଟ୍ରେନ୍ ଧକ୍କାରେ ଦୁଇଟି ହାତୀ ମରିଛନ୍ତି। ତେବେ ଟାଙ୍ଗୀ ବନ ବିଭାଗ ଗତ କିଛି ଦିନ ତଳେ ସମସ୍ତ ହାତୀଗୁଡ଼ିକୁ ପଟିଆ ଜଙ୍ଗଲକୁ ଘଉଡାଇବାରେ ସଫଳ ହୋଇଥିବା ବେଳେ 4ରୁ 5ଟି ଗୋଠ ଛଡା ଦନ୍ତା ବିଭିନ୍ନ ସ୍ଥାନରେ ଆତଙ୍କ ସୃଷ୍ଟି କରୁଛନ୍ତି। ତେଣୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।